ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ବହୁତ ବଡ଼ ନିଯୁକ୍ତି ବାହାରିଛି। ଆଶାୟୀ ପ୍ରାର୍ଥୀମାନେ ଏହାକୁ ଆବେଦନ କରି ନିଯୁକ୍ତି ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ ଏହି ଜବ୍ ବିଷୟରେ ଡିଟେଲ୍ସରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ ଏବଂ ଆପଣମାନେ ନୂଆ ନୂଆ ଜବ୍ ବିଷୟରେ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ପରୀକ୍ଷଣ 2021 ଅଧୀନରେ ବିଭିନ୍ନ ପଦବୀ ନିଯୁକ୍ତି ପାଇଁ ଓଡ଼ିଶା ଜନସେବା ଆୟୋଗ OPSC ଏକ ବିଜ୍ଞପ୍ତି ପ୍ରଦାନ କରିଛି। ଏହାକୁ ଆପଣମାନେ ଆବେଦନ କରି ନିଯୁକ୍ତି ପାଇପାରିବେ। ଏହାର ଖାଲି ଥିବା ପଦବୀ ସଂଖ୍ୟା ହେଉଛି 53।
ଏବଂ ଏହାକୁ ଆବେଦନ କରିବାର ଶେଷ ତାରିଖ ହେଉଛି 20 ଜାନୁଆରୀ 2022।
ଚାଲନ୍ତୁ ଭେକେନ୍ସି ବିଷୟରେ ଡିଟେଲ୍ସରେ ଜାଣିବା। ଏହି ପୋଷ୍ଟରେ ନିଯୁକ୍ତି ପାଇଁ ଅନରିଜର୍ଭଡ କ୍ୟାଟେଗୋରୀ ପାଇଁ ରହିଛି 29ଟି ପୋଷ୍ଟ, ଯେଉଁଥିରେ କି ପୁରୁଷମାନଙ୍କ ପାଇଁ ରହିଛି 22ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହିଛି 7ଟି ପୋଷ୍ଟ। SC କ୍ୟାଟେଗୋରୀମାନଙ୍କ ପାଇଁ ରହିଛି ଟୋଟାଲ 16ଟି ପୋଷ୍ଟ, ଯେଉଁଥିରେ ପୁରୁଷମାନଙ୍କ ପାଇଁ ରହିଛି 12ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହିଛି 4ଟି ପୋଷ୍ଟ। ST କ୍ୟାଟେଗୋରୀମାନଙ୍କ ପାଇଁ ରହିଛି 12ଟି ପୋଷ୍ଟ, ଯେଉଁଥିରେ ପୁରୁଷମାନଙ୍କ ପାଇଁ ରହିଛି 9ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହିଛି 3ଟି ପୋଷ୍ଟ। SEBC ମାନଙ୍କ ପାଇଁ ରହିଛି 8ଟି ପୋଷ୍ଟ, ଯେଉଁଥିରେ ପୁରୁଷମାନଙ୍କ ପାଇଁ ରହିଛି 6ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହିଛି 2ଟି ପୋଷ୍ଟ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିଛି ଟୋଟାଲ 8ଟି ପୋଷ୍ଟ, ଯେଉଁଥିରେ ପୁରୁଷମାନଙ୍କ ପାଇଁ ରହିଛି 4ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହିଛି 4ଟି ପୋଷ୍ଟ। ଚାଲନ୍ତୁ ଦରମା ବିଷୟରେ ଜାଣିବା। ଏହାକୁ ଆବେଦନ କରିବାକୁ ଯାଉଥିବା ଆବେଦନକାରୀ ନିଯୁକ୍ତି ପାଇସାରିଲା ପରେ ମାସିକ 27,700ରୁ 44,770 ଟଙ୍କା ଦରମା ପାଇବେ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିବେ। ବୟସ ସୀମା: ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ମିନିମମ୍ ଏଜ୍ 23 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀ 2 ଅଗଷ୍ଟ 1985 ପୂର୍ବରୁ କିମ୍ବା 1 ଅଗଷ୍ଟ 1998 ପରେ ଜନ୍ମଗ୍ରହଣ ଯେମିତି ନ କରିଥିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ମାନଙ୍କୁ 5 ବର୍ଷ, OBC ମାନଙ୍କୁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ। ଏହାକୁ ଆବେଦନ କରିବା ପାଇଁ SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। କିନ୍ତୁ ଅଦର କ୍ୟାଟେଗୋରୀର ଯେଉଁମାନେ ରହିଲେ, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକୁ କି ଆପଣମାନେ ଅନଲାଇନ୍ ଗେଟୱେରେ ପେମେଣ୍ଟ କରିବେ। ଆପ୍ଲିକେସନ୍ ଫି ଅନଲାଇନ୍ ପେ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 21 ଡିସେମ୍ବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି 20 ଜାନୁଆରୀ 2022। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ କେବଳ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପାଇଁ OPSCର ଅଫିସିଆଲ ୱେବସାଇଟ୍ www.opsc.gov.in, ଏହି ୱେବସାଇଟ୍କୁ ଯାଇ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 21 ଡିସେମ୍ବର 2021, ଯାହାକି ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ।
ଏବଂ ଲାଷ୍ଟ ଡେଟ୍ ହେଉଛି 20 ଜାନୁଆରୀ 2022।
ଅନଲାଇନ୍ ଆପ୍ଲିକେସନକୁ ସବମିସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 27 ଜାନୁଆରୀ 2022। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ଅନଲାଇନ୍ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।